ଦିଦି ନା।
ତମ ଶାଳୀ ଚଣ୍ଡିଖୋଲ ପଳେଇଲା।
କମନ ସେନ୍ସ।
ଇଏ ପାଲାକୁ ପଳେଇଥିଲା।
ଆର।
ସେ ମାଇଁ ଫୋନ କରି କହିଲେ।
ମୁଁ ମୋ ପ୍ରେଷ୍ଟିଜ ପଦାରେ।
ଏ, ଯାହା ସତ ସେୟା କହୁନା, ନିଜ ଘର କଥା କହୁନା।
ଦିଦି।
କଣ?
କାହିଁକି କହୁଥିଲୁ ଗୋଧି?
ନାଇଁ, ଶାଳୀଟା ମୋର ଦେଖିଲା ଭଳିଆ ହେଇଥିଲା।
ପୁରା ବ୍ୟୁଟିଫୁଲ।
ମାନେ ମୁଁ କିଛି ବୁଝିପାରୁନି।
ଯେମିତି ଛେନା ଗଜା। ବାଇକ ପୁଅ ଇରେ, ଗଲୁ ତ ଗଲୁ, ତୁ ହେଲେ ଦେଖା ଚାହା କରିକିରି ଯାଇଥାନ୍ତୁ। ଇଏ ମିସ୍ କଲ ଆଇଲା, ସେଇ ମିସ୍ କଲରେ ରଙ୍ଗ ନମ୍ବର ନାଗିଗଲା। ଯଦି ନାଗିଗଲା ଭାଇନା, ସେଇ ରଙ୍ଗ ନମ୍ବରରେ କଥା ହଉ ହଉ ଚ ତଳେ ହର୍ଷ, ମୁଁ ଭୁଆଁ ଭଳିଆ ଅଣ୍ଠା କରୁଛି।
ଆଉ ଏଇଟା କଣ ତମେ ନୂଆ ଜାଣିଲ ନା କଣ?
ନାଇଁ, ଦେଖା ଚା ତା କୋଉ ଘରର
ଇଏ ମୁଁ ରଖିଥାନ୍ତି, ସେ ମାଳି ଯାଇକି ବାହାରି କରି ତା ଶାଳୀକି ରଖିଥାନ୍ତା, ତା ଶାଳୀ ସେବତୀକି ରଖିଥାନ୍ତା।
ସତରେ?
ଦିଦି।
କଣ?
ଏଟା କଥା କୁହନି।
ଆରେ କଣ? ର ର।
ତୋ ଶିକାଣିଟା କଣ ସୁନ୍ଦର।
ଆରେ କାନ୍ଦୁଛୁ କାହିଁକି?
ମୋ ଶିକାଣି।
ଗଗନ ବାବୁ, ଆରେ କାନ୍ଦୁଛ କାହିଁକି?
ଦିଦି କାନ୍ଦୁନି, ଦେଖ ଆଖିରୁ ଲୁହ ବହୁନି, ଛିପ ମାରୁଛି ଆଖିରେ।
ଦିଦି।
କଣ?
ମୋର ଉଠୁଛି।
ଏ, କଣ ଉଠୁଛି? କଣ ଉଠୁଛି? ନାଇଁ, କହ, ଉଠାଉ ନା ଆଉ।
କୁହ କହିଲେ।
ଇଏ କାକର ଭିତରେ
ଏଇ,
ଆରେ ସେ କାହିଁକି କୋହ ଉଠଉଛି?
କହିଲେ ମୁଁ
ମାଧ।
ଆଜ୍ଞା।
କଣ ହେଇଛି ତାର?
ତାର କାରଣ ଅଛି ବା।
ପଚାର।
ହେଇ।
ଆଜ୍ଞା।
ନା, ତାର ନେଟ୍ ବାଲାନ୍ସ ପାଇନି।
କହିଲେ ମୁଁ ସମ୍ଭାଳି ପାରୁନି।
ତମର କାହିଁ କହ ଉଠୁଛି କହିଲ?
ଦିଦି।
କାହିଁକି?
ଟିକେ ସାଇଡ।
ହଁ ଦିଦି, ଟିକେ ସାଇଡ ହୁଅନ୍ତୁ, ତା ମୁହଁ ଦେଖାଯାଉନି।
ମାନେ 3 ଘଣ୍ଟା ହେଲା ଆପଣଙ୍କ ମୁହଁକୁ ମେରା
ଏଇ! କିଆ ମେରା? ଏ କ୍ୟାମେରା କହ।
ହଁ, ସେଇଆ ପଡୁଛି।
ହଁ।
ଆମର ନାହିଁ।
ନା।
ଏଇ ଆମେ 5 ମିନିଟ।
ଚଳିବ। ଏ
କଣ ତମେ ଆମ୍ପୁରିଲ ଦେଖିବା?
ନାଇଁ, ଆମ୍ପୁରିବି।
ହଁ, ଆମ୍ପୁର।
ପଡିବ ଭାଇନା।
କାହିଁକି ଡାକୁଛ ଆଇନା?
ଏଇଟା ହଉନି। ଲୋ ମା ଲୋ, କଣ କହିବି ଲୋ ମା, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଯାହା ଲିଭେଇଛି ସେଇଆ କହିବି।
ଯା ଅଙ୍ଗେ।
ଲୋ ମା, ଏଇ ବାହାଘର କଥା ଯେତେବେଳେ ପଡିଲାନି ଲୋ ମା, ମୋ ମନ ଖାଲି ଏମିତି ସେମିତି କେତେ ବେଳକୁ ର ର ର ର।
କଣ ଯା?
ମୁଁ ଜମା ସମ୍ଭାଳି ପାରିଲିନି।
କାହିଁକି?
ନା, ଚାପିକିରି ରଖିଥିଲି। ରଖି ରଖି ଯେତେବେଳେ ଲାଷ୍ଟ କଥା ପଇଲା, ଆଉ ବାହାରି ପଇଲା ମୋର।
ବାହାରି କରେ।
ଭାଇନା।
କାହିଁକି ଡାକୁଛ ଆଇନା?
ମୋର ଗୋଟାଏ ବାପା, ଗୋଟାଏ ମା।
ଆଉ କଣ ସମସ୍ତଙ୍କ ଦିଦିଟା ବାପା, ଦିଦିଟା ମା?
ର।
ହଇରେ ଚଣ୍ଡାଳ।
ବାବୁ ମାନଙ୍କର ସବୁ ସେଇଆ?
ନା।
ଆପଣଙ୍କର ସେଇଆ?
ଆଉ?
ଆଜ୍ଞା, ମୁଁ ମୋ ବାପା ମାର ଗୋଟାଏ ପୁଅ।
କାଇଁ ତ ବାପା କଲୁ ନା ଆଉ?
ଏ ର ର।
କାଇଁ କରୁଥିଲ?
ର, ଆଗେ ଭାରି ଅଭାବ ନଥିଲା କି?
ହଁ।
ମଉସା।
ହଁ।
ମୋ ସାଙ୍ଗ ପିଲା ସମସ୍ତେ ଏପଟ ସେପଟ ହେଇ କିଏ କୁଆଡେ ଡିଆଁ ଡେଇଁ।
କଣ ଏପଟ ସେପଟ ଡିଆଁ ହେଇଗଲେ କହିଲ?
ଇରେ, ସମସ୍ତିଙ୍କର ବାହାଘର ସାହାଘର ହେଇଗଲା।
ସେ ତମର କଣ ହେଲା?
ମୋ ବାପା ମା ମତେ ବାହାଘର କଲେନି।
କାହିଁକି? ତ ବାପାକୁ କଣ ବାହାଘର ତୋର କଲୁ? ବାପାକୁ ପଚାରିଲୁନୁ? କହିଲୁ ବାପା।
ମୋ ବାପାକୁ ହେଲାଣି 80 ତ ମୋ ବୋଉକୁ ହେଲାଣି 60।
ତୋ ବାପାକୁ 80, ତୋ ବୋଉକୁ 60।
ନାଇଁ, କମି ଆଉଛି ଦିନକୁ ଦିନ, ଯେତେ ପାଲା ହବ ସେତେ କମି ଆସିବ।
ହଁ, ତୁ ଏମିତିକା ପୁଅ।
ଇରେ ବାଇକ ପୁଅ।
ଟିକେ ଢିଲା ଦିଅ।
ହ୍ୟାଲୋ ଆଜ୍ଞା, ମୋ ମନ ତ ଖାଲି ଏ ଭଉଛି ଆଉ ମୋ ମନ ତ ଖାଲି ଏମିତି ସେମିତି କେମିତି ହେଲା, ମୋ ସାଙ୍ଗ ପିଲାମାନେ ସବୁ ତ ବାହାଘର ସାହାଘର ହେଇଗଲେଣି। ତେଣୁ ଦିଦିକ ଆମର ସବୁଦିନେ ପାଲାରେ କହୁଛନ୍ତି, ବାପା ମା ହଉଛନ୍ତି ଆମ ପ୍ରଥମ ଗୁରୁ, ବାପା ମାଙ୍କର ଆଶୀର୍ବାଦ ଯୋଉ ପୁଅଙ୍କ ଉପରେ ଥିବ, ସେ ପୁଅ କୌଣସି ଜାଗାରେ ହାରିବନି। ତେଣୁ ମୁଁ ମନେ ମନେ ଚିନ୍ତା କଲି।
କଣ?
ଦିନେ ଅଭିମାନ ମାଇଲି ଆଉ।
କଣ ଅଭିମାନ କଲ?
ଦିନେ ମାନ ମାଇଲି। ମୋ ବୋଉ କହିଲା, ଗଗନରେ। ମୁଁ କହିଲି ଆଜ୍ଞା। ନା, ଖାଇବୁ ଆସୁନୁ। ମୁଁ କହିଲି ଜମା ଖାଇବିନି, ଜମା ଖାଇବିନି, ଜମା ଖାଇବିନି। ନା, କଣଟା ହେଇଛି କହୁନୁ। ମୁଁ କହିଲି କଣଟା ନ ହେଇଛି ତୁ କହୁନୁ। ତମେ ଯଦି ବାପ ମା, ତମକୁ ହେଲାଣି 60 ବର୍ଷ, ବାପାକୁ ହେଲାଣି 80 ବର୍ଷ, ଏ ବୟସରେ ତମେ ଆମକୁ ରୋଷେଇ ବାସ କରିଦବ, ମୋ ସେବା ଯଦି ତମେ କରିବ, ତାହେଲେ ମତେ ଜନ୍ମ କରିବା ଧିକ।
ଧିକ। ଆଉ?
କଣ ପାଇଁ ମତେ ଜନ୍ମ କରୁଥିଲ? ମୋ ବୋଉ କହିଲା, ଆରେ ଏମିତି ସେମିତି କଣ ବୁଲେଇ ବାଙ୍କେଇ କହୁଛୁ, କଣଟା ହେଇଛି କହୁନୁ। ମୁଁ କହିଲି କଣଟା ନ ହେଇଛି, ଆଜି ରାତିରେ ବାପାକୁ ଟ୍ରେନିଂ ଦବ, ରାତି ପାଇବନି, ବୋଉ ପିଲା ଆସି ଘରେ ପହଞ୍ଚିବ।
ଲୋ ବାପ ଲୋ।
ଆମେ ପୁଅ ବୋଉ ତୁମକୁ ରୋଷେଇ ବାସ କରିଦବୁ, ତମର ସେବା ନେବା କରିବୁ।
କରିବୁ।
ଯଦି ଏବେଠୁ ତମର ସେବା ନେବା ନ କରିବୁ, ତାହେଲେ ଆମକୁ ତମେ ଜନ୍ମ ଦେବା ଆମକୁ ଧିକ ନୁହଁ। ଆମେ କାହିଁକି ପାପରେ ଭାଗି ହବୁ?
ତୋ ପୁଅ ପରା ଧିକ।
ମୋ ବୋଉ ବୁଝିଗଲା।
ଆଉ?
ମୋ ବୋଉ ବୁଝିଗଲା। ରାତିରେ ବାପାକୁ ଟ୍ରେନିଂ ଦେଇଦେଲା। ଯଦି ଟ୍ରେନିଂ ଦେଇଦେଲା, ବାପା ସକାଳେ ମତେ ଡାକିଲେ, କହିଲେ, ଗଗନରେ।
ଆଜ୍ଞା ରେ।
ମୁଁ କହିଲି,
ବାପା ଡାକିଲା ଗଗନରେ, ତୁ କହିଲୁ ଆଜ୍ଞାରେ। ତୁ ପୁଅ ନା କଣ?
ର ବେଶୀ ସେମାନେ ନା।
ନା।
ଆଜ୍ଞା, ବାପା ମତେ କହିଲା, ଗଗନ, ମୁଁ ତ ବୁଢା ହେଲାଣି।
ଆଉ?
ଆଉ ଆଜିକାଲି ତ ରାଜି ରୁଜା ବେଳ, ତୁ ତ ବାହାରେ ବୁଲୁଛୁ, ପାଲା ଗାଉଛୁ, ଯା ବାପା, ଯୋଉଠୁ ମନ ଇଚ୍ଛା ବୋଉଟେ ନେଇ ଆସିବୁ, ମୁଁ ତାକୁ ଅଙ୍ଗୁରିକିରି ଘରକୁ ନେଇଛି।
ଏ, ଏ,
ବାଇକ ପୁଅ ଫୁଲ ଅର୍ଡର ପାଇଗଲି ଆଜ୍ଞା। ପ୍ରଥମ ଗଲି ଆମର ଏ ପାରାଦୀପି।
କୋଉଠିକି? ଇଲା ବାପ।
ପାରାଦୀପି ଷଣ୍ଢ କୁଦୁ।
ଏ, ସେଠି କଣ?
ଭାଇନା, ସେଠି ସୁନ୍ଦରୀ କଣ କରିଛି?
କଣ? କଣ କରିଛି?
ସୁନ୍ଦରୀ କହୁଛି, ହ୍ୟାଲୋ କୁଆ ନବଗନ।
କଣ? ସୁନ୍ଦରୀ କହିଥିବ ଶୁକୁଆ ନବଗ ଶୁକୁଆ, ତମକୁ ଶୁଭିଲା ନୁକୁଆ ନା?
ଆଜ୍ଞା, ସୁନ୍ଦରୀ କି ସେଇଠି ମୁଁ ଚାହିଁଦେଲି, ସେ ମତେ ଅଞ୍ଚା କରିଦେଲା।
ଚାହିଁବା ଯା ଅଂଶ କରିବା ସେଇଆ।
ସେଇଟା ଏକା କଥା। ସେଇଠି ଆମର ଚାରି ଚକ୍ଷୁ ମିଳନ ହେଇଗଲା। ମୁଁ ତାକୁ କହିଲି, ହଇୟ ଶୁଖୁଆ ବାଲି, ଶୁଣୁ, ତୋତେ ଆଉ ଶୁଖୁଆ ବେପାର କରିବା ପାଇଁ ପଡିବନି।
ଆଁ?
ମୁଁ ବାପର ମାର ଗୋଟାଏ ପୁଅ, ମୋର ବାଟିଏ ସମ୍ପତ୍ତି, ବାହାରେ ବୁଲୁଛି, ପାଲା ଗାଉଛି, ଆ ରାଜରାଣୀ ହେଇ ରହିବୁ।
ହେଇଲା।
ଭାଇନା, ସେ ମୋ କଥାରେ ରାଜି ହେଇଗଲା। ମୁଁ ସେ ଝଟକିନା ରାଜି ହେଇଗଲା, ମୁଁ ପଟକିନା ତା ହାତ ଧରିଦେଲି। ଘରକୁ ଆଇଲି।
କଣ ହେଲା?
ବାଇକ ପୁଅ।
ଆଉ ବାସା ହେଲା, ଜଲପକରେ ଶୋଉଥିବ, ପୁଣି କାନ୍ଦିଲେ।
ବାଇକ ପୁଅ, ଘରକୁ ଆଇଲି।
ହଁ।
ହେ ପ୍ରଥମରେ ବିବାହ ହେଲି ଲୋ, ସେ ତ ପୁଚୁକି ଗାଲି, ଘରକୁ ଆସିଲା ଦିନଠୁ ସେ ତ ଛେରିଲା ଖାଲି, ଘରକୁ
ଆସିଲା ଦିନଠୁ ସେ ତ ଛେରିଲା ଖାଲି।
ମୁଁ ର ର ମୁଁ ଚିନ୍ତା କଲି, ମୋ ଦୋଷ ନା ମୋ ବାପା ମାଙ୍କ ଦୋଷ? ଆଜ୍ଞା, ଯେମିତି ତାକୁ ଘରକୁ ଆଣିଛି, ମଉସା, ଆପଣମାନଙ୍କର ଆଣ ଖାଇ କହୁଛି, ଏ, ପାଲା ଉଷୁମ ହଉଛି, ବଇଛନ୍ତି। ମୋର ଆଣ ମୁଁ ଗୋଟାଏ। ଆଜ୍ଞା, ଭାଇନା, ତାକୁ ଆଣିଲି ତ ଆଣିଲି, ଏ ଯୋଉ ଷଣ୍ଢକୁ, ପାରାଦୀପି ଷଣ୍ଢକୁ ତାକୁ ଧରି ଆଣିଛି, ସେ ଯୋଉ ଲୁଣି ଶୁଖୁଆ ଗରା ଖାଇଛି ଭାଇନା, ରାତି ସାରା ସେ ଡିସେଣ୍ଟ୍ରି ଝାଡ଼ା, ରାତି ସାରା ଡିସେଣ୍ଟ୍ରି ଝାଡ଼ା। ତାକୁ କ'ଣ କରିବି? ନାଇଁ, 102 ଡାକିଲିନି ଆଜ୍ଞା। ତାକୁ କହିଲି, ହେ ପ୍ରଭୁ, ହେ ତୋ ବାନା ଧରିଛି, କେମିତି ଶୀଘ୍ର ରାତି ପାଇବ, ତାକୁ ନେଇକି ବ୍ଲକରେ ଡିପୋଜିଟ୍ ରଖିବି। ବ୍ଲକ ଷଣ୍ଢ ହେଇ ବୁଲିବ ସେ। ଆଜ୍ଞା, ବାପାକୁ ଏ କଥା କହିବି ଆଉ କ'ଣ? ବାପା ତ ମୋତେ ଫୁଲ ଅର୍ଡର ଦେଇଛନ୍ତି। ତାପରେ ଗଲି ବାଇକ ପୁଅ, ନାଇଁ ଚାଲିଛି। ତାପରେ ଗଲି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ। ସୁନ୍ଦରୀକି ଦେଖିଲି ବସଷ୍ଟାଣ୍ଡରେ। ସୁନ୍ଦରୀ ମୋର କହୁଛି, ସେ ପିଟିଲି ନବ ଗୋ, ସେ ବେପାରୀ ମୁଣ୍ଡା ସବୁ। ଆଜ୍ଞା, ତାକୁ ବି ସେଇଭଳି ପଟେଇଲି। ଘରକୁ ଆଇଲି। ଯଦି ଘରକୁ ଆଇଲି ଆଜ୍ଞା, ନାଇଁ ଭଲ ଯେ ତନୁ ପାତଳି ଦେଖିବା, ହଁ ହଁ ହଁ, ମାନେ ଫିଟ୍ ଫାଟ୍ ଭଲ, ସରୁ ଅଣ୍ଟା ଆଉ ପାଦଟା ବି। ହେ ଦ୍ୱିତୀୟରେ ବିବାହ ହେଲି ଲୋ, ସେ ତ କାଳି କୁତୁରି, ଘରକୁ ଆସିଲା ଦିନଠୁ ସେ ତ ହେସବୁ ତୁରି। ପ୍ରଭୁଙ୍କୁ ଡାକିଲି। ଆମ ଦିଦି କହୁନଥିଲେ, ପ୍ରଭୁଙ୍କ ନାମ ଯେତେ ଧରିବ ସେତେ ପାପ କ୍ଷୟ ହବ। ମୁଁ ପାପ ଅର୍ଜନ କରୁଛି। ରାତି ଦିନ ପ୍ରଭୁଙ୍କୁ ଡାକୁଛି, କାମରେ ଲାଗିଲା। ହଁ ହଁ, ଏ ବାଇକ ପୁଅ, ନା ନାଇଁ, ସେ ପିଲାଟି କାମରେ ଲାଗିଲା ଆଜ୍ଞା। ଖରା ଦିନିଆ ଟାଇଚିନି ପୋଖରୀ ହୁଡ଼ା ଦେଖି ଦିପା ବିଲ କରିଥିଲି, ମାନେ ପୋଖରୀ ପାଖରେ ଦିପା ବିଲ ଟାଇଚିନି କରିଥିଲି। ଭାଇନା, ଆପଣଙ୍କ ତ ଜାଣିଥିବେ, ଦି ପାଣି ଦେଇଛି, ପୋଖରୀରୁ ପାଣି ଶୁଖିଗଲା ଆଜ୍ଞା। ଯଦି ପୋଖରୀ ପାଣି ଶୁଖିଗଲା, ଇଏ ଯୋଉ ଲୋକଟି ଆସି ଦେଲାନି, ଇଏ ଯୋଉ ଲୋକଟି ଦେଲା, ଘର ଭିତରୁ ଯନ୍ତ୍ର ଲଗେଇଦେଲି ଟାଇଚିନି କିଆରିଛି। ଆଉ କୋ ରାତି ସାରା ଯନ୍ତ୍ର ମାଡୁଛି ମାଡୁଛି ମାଡୁଛି, ଆ ତିନି ପାଣି ପାଇଗଲା ତ। ଆଉ ମୁଁ କହିଲି, ଯାହା ହଉ, ଇଏ ଗୋଟା କାମରେ ଲାଗିଲା। ତାକୁ ପଞ୍ଚାୟତରେ ଷଣ୍ଢ କରି ବୁଲେଇଲି। ତାପରେ ଗଲି, ତାପରେ କୋଉଠି ଗଲି ଜାଣିଛ? କଟକ, କଟକ, କଟକ। ଏ ଦ୍ୱିତୀୟରେ ବିବାହ ହେଲି ଲୋ, ସେ ତ ଟେଣ୍ଟେଇ ଗୋରି, ଘରକୁ ଆସିଲା ଦିନଠୁ ତାର ଉଠିଲା ଦାଢି।
ନା ସେ ୟୁରିଆ
ଆଜ୍ଞା, ଆମ ବାରିକ କହିଲା, ଗଗନ। ମୁଁ କହିଲି ଆଜ୍ଞା। ନା, ତୋ ଘର ଆଉ ମୁଁ ଖେର ବାର କରିବିନି। ଏ ଅସୁବିଧା କ'ଣ ହେଲା? କ'ଣଟା ଅସୁବିଧା ହେଲା? ମୁଁ ତ ବର୍ଷରେ ଥରେ ଖେର ହଉନି କି କେଶ କାଟୁନି। ହଁ, 7 ଗୁଣି ଧାନ ନଉଛୁ, କାଟିବୁ, ମୋ ଘର କରିବୁନି କ'ଣ ପାଇଁ? ନା, ତମ ସ୍ତ୍ରୀ ପିଛେ କିଏ ମୋର ଗୋଟା ଲେଖା ଖୁର ନଷ୍ଟ କରିବ? ଗୋଟାଏ ପେଞ୍ଚରେ ଗୋଟା ଖୁର ନଷ୍ଟ। ଯଦି ସ୍ତ୍ରୀକି ରଖିବ ତାହେଲେ ତମେ ଅନ୍ୟ ବାରିକ ଦେଖ, ଯଦି ତାକୁ ନ ରଖିବ ତାହେଲେ ମୁଁ ତମ ଘର ଯେମିତି କରୁଥିଲି ସେମିତି କରିବି। ଆଉ ମୁଁ କହିଲି ନାଇଁ, ତାକୁ ବିଦା କରିଦେବି। ଆଜ୍ଞା, ତାକୁ ବିଦା କଲି। ତାପରେ ଗଲି ଲୋ ମାଉସୀ ଭୁବନେଶ୍ୱର, ଭୁବନେଶ୍ୱର ବସଷ୍ଟାଣ୍ଡ। ଏଇଟା ଭଲ ପିଲାଟା, ଏଇଟା ଭଲ, ମନକୁ ଗଲା। ହଁ, ଗୋରା ପିଲାଟା ପୁରା ମାଇଲା ମାଇଲା ମାଇଲା। ମୁଁ ଯେମିତି ଯାଇଛି ସେମିତି ମାଇଲା। ଆଉ ଇରେ ଆଖି ମାଇଲା ରେ ଆଜ୍ଞା। ଏ ଚତୁର୍ଥରେ ବିବାହ ହେଲି ଲୋ, ଏ ତ ସମ୍ପଟ ସାଧା, ଏଇଠି ରହିଲା ଭାଇନା ଟିକିଏ ଅସୁବିଧା। ଏଇ ଭାଇନା, କଣ କହିବି ଭାଇନା, ତାର ଉପରେ ନାହିଁ ନା ତଳେ ନାହିଁ। ତାର ନାହିଁ, ତାର ଉପରେ ନାହିଁ ନା। ଏମାନେ କଣ ବୁଝିଲେ? ନାଇଁ ନାଇଁ, ତମେ କଣଟା ବୁଝିଲ? ଇରେ ବାଇକ ପୁଅ, ଇରେ ତାର ତଳ ଦାନ୍ତ ନାହିଁ ନା ଉପର ଦାନ୍ତ ନାହିଁ, ସମ୍ପଟ ସାଧା।
ତା ମାନେ ସେ 80 ବର୍ଷ ବୁଢୀ।
ଆରେ ଯେତେ ମୁଁ ବୁଲିଲି, ଏ ଯେତେ ମୁଁ ଖୋଜିଲି, ଏ ସାରା ଦୁନିଆ କାହିଁ ନ ମିଳିଲା ମନ ଲାଖି କନିଆ ହାଏ, କାହିଁ ନ ମିଳିଲା ମନ ଲାଖି କନିଆ। ଯେତେ ମୁଁ ବୁଲିଲି, ଯେତେ ମୁଁ ଖୋଜିଲି, ଏ ସାରା ଦୁନିଆ କାହିଁ ନ ମିଳିଲା ମନ ଲାଖି କନିଆ ହାଏ, କାହିଁ ନ ମିଳିଥିଲା ଗୋଟି ତାର ରଙ୍ଗଟି ସଫା, ଦେଖିଲା ବେଳକୁ ତାର ନାକ ଚେପଟା। ମିଳିଥିଲା ଦେଖିଲା ବେଳକୁ ତାର ନାକ ଚେପଟା। ଆଉ ଗୋଟେ ମିଳିଥିଲା ତନୁ ପାତଳି, କାଳି ଦେଖି ବାପା ମୋତେ ଦେଲେ ଗାଳି। ଆଉ ଗୋଟେ ଆଜିକାଲି ଝିଅଙ୍କର, ଆଜିକାଲି ଝିଅଙ୍କର ଢଙ୍ଗ ଏଇଆ, କାହିଁ ନ ମିଳିଲା ମନ ଲାଖି। ମନେ ମନେ ଭାବିଲି ମୁଁ ଭଲ ପାଇବି, ସୁବିଧା ପାଇଲେ ତାର ହାତ ଧରି। ମୁଁ କହିଲି ଇଏ ମୋ ମେସେଜ। ମନେ ମନେ ଭାବିଲି ମୁଁ ଭଲ ପାଇବି, ସୁବିଧା ପାଇଲେ ତାର ହାତ ଧରିବି। ମନେ ମନେ ସୁବିଧା ପାଇଲେ ତାର ହାତ, ଏହା ଭାବି ଯା ପାଶକୁ ଗଲି ମୁଁ ଧାଇଁ, ନିରାଶରେ ମୁହଁ ମୋଡ଼ି ଦେଲେ ଫେରାଇ।
ଆଜିକାଲି ଝିଅଙ୍କର ଢଙ୍ଗ ଏଇଆ, କାହିଁ ନ ମିଳିଲା ମନ ଲାଗି କନି, ମନ ଲାଗି କନିଆ। ଯେତେ ମୁଁ ବୁଲିଲି, ଯେତେ ମୁଁ ଖୋଜିଲି ଏ ସାରା ଦୁନିଆ, କାହିଁ ନ ମିଳିଲା ମନ ଲାଗି କନିଆ, କାହିଁ ନ ମିଳିଲା ମନ ଲାଗି କନିଆ, କାହିଁ ନ ମିଳିଲା ମନ ଲାଗି କନିଆ।